ନିର୍ମାଣାଧୀନ ରାସ୍ତାରୁ ପିଚୁ ଉଠିବା ଘଟଣା। ମୁଖ୍ୟ ଯନ୍ତ୍ରୀଙ୍କ ତଦନ୍ତ ପରେ ଆରମ୍ଭ ହେଲା ପିଚୁ ଉଠା କାର୍ଯ୍ୟ। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା କେନ୍ଦୁଗୁଡ଼ା ପାଇକପଡ଼ା ନବନିର୍ମିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପିଚୁ ଉଠିବା ଘଟଣା। ମୁଖ୍ୟ ଯନ୍ତ୍ରୀଙ୍କ ତଦନ୍ତ ପରେ ରାସ୍ତାରୁ ବାହାର କରାଯାଉଛି ପିଚୁ। ଗତ 9 ତାରିଖ ଦିନ ନିମ୍ନମାନର ପିଚୁ କାର୍ଯ୍ୟ ହେଉଥିବା ନେଇ ଜୟନ୍ତପୁର ପଞ୍ଚାୟତବାସୀ ନିର୍ମାଣାଧୀନ କାର୍ଯ୍ୟକୁ ଜୋରଦାର ବିରୋଧ କରିବା ସହିତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଉକ୍ତ ଖବର ବିଭିନ୍ନ ଗଣମାଧ୍ୟମ ସହିତ ଆମ ଓଡ଼ିଶା ପ୍ରାଇମ୍ ଟିଭିରେ ପ୍ରସାରିତ ହେବା ପରେ ଗତ 12 ତାରିଖ ଦିନ ବିଭାଗୀୟ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଚନ୍ଦ୍ରମଣି ପଟ୍ଟନାୟକ ଉକ୍ତ ଘଟଣାର ତଦନ୍ତ କରିଥିଲେ। ନିର୍ମାଣାଧୀନ ପିଚୁ କାର୍ଯ୍ୟ ନିରୀକ୍ଷଣ ପରେ ରାସ୍ତାରେ ବିଛାଯାଇଥିବା ପିଚୁ ଉଠାଯାଇ ନୂତନ ଭାବରେ ପିଚୁ କାର୍ଯ୍ୟ ହେବ ବୋଲି ପ୍ରକାଶ କରାଯାଇଥିଲା। ତଦନ୍ତ ପ୍ରକ୍ରିୟାର ସମସ୍ତ ତଥ୍ୟ ସରକାରଙ୍କୁ ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଦୀର୍ଘ 15 କିଲୋମିଟର 700 ମିଟର ବିଶିଷ୍ଟ ଏହି ରାସ୍ତା ପାଇଁ 4 କୋଟି 90 ଲକ୍ଷ 65 ହଜାର ଟଙ୍କା ଅଟକଳ ବ୍ୟୟ ରହିଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।